ବଡ଼ ଦୁଃଖ ସହିତ ମୁଁ କହିବାକୁ ଚାହୁଁଅଛି, ନରି ପଣ୍ଡା ମୋ ପଞ୍ଚାୟତର ଦେବତାଡ଼ିଆ ଗ୍ରାମର ଅଧିବାସୀ, ମୋ ସେ ସାନ ଭାଇ ଭଳି କହିଲେ। ଆମ ଏଇ ବନ୍ତ ଟିଲ ଅଞ୍ଚଳରେ ଓଡ଼ିଶାର ସଂସ୍କୃତି କଳାକୁ ବଞ୍ଚାଇଥିବା ଓଡ଼ିଶା ଅପେରା ଏଇଠୁ ଜନ୍ମ ନେଇଥିଲା। ଏଇ ଓଡ଼ିଶା ଅପେରାରୁ ବହୁ କଳାକାର ସୃଷ୍ଟି ହୋଇଛନ୍ତି, ତନ୍ମଧ୍ୟରୁ ନରି ପଣ୍ଡା ଅନ୍ୟତମ। ବିଶେଷ କରି ନରି ପଣ୍ଡା ବିରୁଦ୍ଧରେ ଯେଉଁ ଯାତ୍ରା ପାର୍ଟିର ମାଲିକମାନେ ଯେଉଁ ବ୍ୟାନ୍ ବା ଲଗେଇଛନ୍ତି, ତା ଦୁଃଖଦାୟକ ଏବଂ ନିନ୍ଦନୀୟ। କାହିଁକି ନା ଯଦି ନରି ପଣ୍ଡାକୁ ତୁମେ ସୋ କରି ନୋଟିସ୍ ଦେବାର ଥିଲା ଏବଂ ତା ସଂଘକୁ ଜଣାଇବାର ଥିଲା, ବିନା ସଂଘର, ବିନା ବ୍ୟକ୍ତିଗତ ନୋଟିସରେ ଜଣଙ୍କୁ ବ୍ୟାନ୍ କରିବା କେତେଦୂର ଯାତ୍ରା ପାର୍ଟିର ସଂଘ ଏଟା ଠିକ୍, ତା ଆଇନ କହିବ। ମାଲିକମାନଙ୍କ ଆଲୋଚନା ପରେ ନରି ପଣ୍ଡାକୁ ଡାକିବା ସହିତ ତା ସଂଘକୁ ଡାକିବାର ନିହାତି ଆବଶ୍ୟକତା ଥିଲା। ଉଭୟ ଆଲୋଚନା ବେଳରେ ତାର ନିଷ୍କର୍ଷ ବାହାରିଥାନ୍ତା, କିଏ ଦୋଷୀ କିଏ ଜଣାପଡ଼ିଥାନ୍ତା। ବିଶେଷ କରି ନଜର ଗୋଟେ ତଦନ୍ତକାରୀ ଟିମ୍ ମଧ୍ୟ ତା ତଦନ୍ତ କରିପାରିଥାନ୍ତେ। ଯୁଗ୍ମ କଳାକାର ସଂଘ, ମାଲିକ ସଂଘ ତରଫରୁ ମିଳିତ ଭାବରେ ଗୋଟେ କମିଟି କରି ତାର ତଦନ୍ତ ଉପସ୍ଥାପନ କରିସାରିଲା ପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଭଲ ହୋଇଥାନ୍ତା।
ଏଇଟା ତ ବିଲକୁଲ ରୂପେ ଗ୍ରହଣଯୋଗ୍ୟ କଥା ନୁହେଁ ଆଜ୍ଞା। କାରଣ ନରି ପଣ୍ଡା ଯେଉଁ ସ୍ତରର କଳାକାର, ପାଖାପାଖି ବୋଧେ 25-30 ବର୍ଷ ହେଲାଣି ସେ ଯାତ୍ରା ଜଗତ ସହିତ ସଂଶ୍ଳିଷ୍ଟ। ଆଉ ଯେତିକି ନାମ କମେଇଛନ୍ତି, ମାନେ ଗୋଟେ ଓଡ଼ିଶାର ବୋଧେ ଗୋଟେ ପ୍ରତିଷ୍ଠିତ କମେଡ଼ିଆନ୍ ସିଏ ଆଜିକା ଡେଟ୍ରେ। ସ୍ୱତନ୍ତ୍ର ପରିଚୟ ତାଙ୍କର ଅଛି, ଲକ୍ଷ ଲକ୍ଷ ଦର୍ଶକ ତାଙ୍କର ଅଛନ୍ତି। ତେଣୁ ତାଙ୍କର ଯାହା ବି ଘଟଣା ହେଇଥିବ, ଯେଉଁ ଘଟଣା ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ସେ ଆମ ଗାଁ ଲୋକ, ଏଇଠିକାର ଲୋକ, ତେଣୁ ବହୁତ ଭଦ୍ର ଲୋକ ଆଜ୍ଞା। ସେ ବହୁତ ଶାନ୍ତ, ସରଳ, ଭଦ୍ର ଲୋକ। ତେଣୁ ମୁଁ ଭାବୁନାହିଁ ବ୍ରାହ୍ମଣ ଲୋକ ଜଣେ ମିଛ କହୁଥିବେ ବୋଲି କେବେ ତମେ ଗ୍ରହଣ କରିପାରିବୁ ନାହିଁ। କିନ୍ତୁ ତାଙ୍କ ଯଦି ବି ସେ ଯେଉଁ ଯାତ୍ରା ମାଲିକ ଯେଉଁ କହୁଛନ୍ତି ଯେ ତାଙ୍କ ଖରାପ ବ୍ୟବହାର ହେଲା କି ପଇସା, ଯାହା ବି ଘଟଣା ମିଛ କଥା, ମାଡ଼ ହେଇନି, ଯେଉଁ ନିଷ୍ପତ୍ତି ଆଜ୍ଞା ଯାତ୍ରା ମାଲିକ ସଂଘ ବସିକି ନେଲେ କାଲି ପହରଦିନ, ସେଇଟା ସମ୍ପୂର୍ଣ୍ଣ ଏକତରଫା। ସେତେବେଳେ ଗୋଟେ ଯାତ୍ରା କଳାକାର ସଂଘ ବି ଅଛି, ନଚେତ୍ ନିଜେ ନରି ପଣ୍ଡାକୁ ଡାକିକି ସିଏ ବି ଡିସ୍କସନ୍ କରିପାରିଥାନ୍ତେ। ତାପରେ ଗୋଟେ ମ୍ୟୁଚୁଆଲି ଡିସିସନ୍ ବାହାରିଥାନ୍ତା, ଯେଉଁଟା ଭୁଲ ହେଇଛି ଠିକ୍ ହେଇଛି, ଆପୋଷ ମିଳାମିଶା ହେଇଥାନ୍ତା, ଗୋଟେ ଭଲ ହେଇଥାନ୍ତା। କିଛି ଦିନ ପୂର୍ବରୁ ଆଜ୍ଞା ସେଇଭଳି ଯାତ୍ରା ଜଣେ ଆଉ କଳାକାର ଜଣେ ପୀୟୁଷ ତ୍ରିପାଠୀ ନା କ'ଣ, ତାଙ୍କର ଇଏକୁ ଗୋଟେ ଟିଭିରେ ନ୍ୟୁଜ୍ ଚାଲିଲା, ପୁଣି ସମାଧାନ କରାହେଲା, ଗୋଟେ କନକ୍ଲୁଜନରେ ପହଞ୍ଚିଲେ। ତେଣୁ ଏଟା ବି ସେ ଅନୁସାରେ କରାହେଇ ପାରିଥାନ୍ତା। ଭୁଲ ଭଟକା କାହାର କୋଉଠି ଥାଇପାରେ ଆଜ୍ଞା। ଆମେ କହୁନୁ ଯେ ମାଲିକର ଏକା ଭୁଲ ଅଛି, କଳାକାର ଭୁଲ ନାହିଁ, କି କଳାକାର ଭୁଲ ଅଛି, ମାଲିକର ଭୁଲ ନାହିଁ। କିନ୍ତୁ ନିଷ୍ପତ୍ତିଟା ଏକତରଫା ନ ହେବାଟା ଗୋଟେ ସମ୍ପୂର୍ଣ୍ଣ ରୂପେ ଅଗ୍ରହଣଯୋଗ୍ୟ। ଆଉ ଯେ ଏଇ ଅଞ୍ଚଳର ଲୋକ, ଏଇ ବନ୍ତ ଭଦ୍ରକର ଲୋକ, କାଲି ଯେଉଁ ଭଦ୍ରକର ଯେଉଁ ଯାତ୍ରା ପାର୍ଟି ମାଲିକ ଯିଏ, ତାଙ୍କୁ କହିଲେ ଯେ ଆଗାମୀ ବର୍ଷ ପାଇଁ ଯଦି ସେ ଚାହିଁବେ ଆସିବା ପାଇଁ, ସେଇଟା ବହୁତ ସ୍ୱାଗତଯୋଗ୍ୟ କଥା। ଆଉ ଗୋଟେ ଭଦ୍ରିଖିଆ ନିଜ ମାଟିର ପ୍ରେମ ଗୋଟେ ଏଟା, ଯେଉଁ ସେ ଯାତ୍ରା ମାଲିକ ଡାକି ନାହାନ୍ତି ଭଦ୍ରକରେ, ଯାହା ଆମେ ଦେଖୁଥିଲୁ କାଲି ନ୍ୟୁଜ୍ରେ, ରାଜନନ୍ଦିନୀ ଯାତ୍ରା ପାର୍ଟି ଯେଉଁଟା। ତେଣୁ ସିଏ ଯେଉଁ ନିଷ୍ପତ୍ତି ନେଲେ ବହୁତ ଭଲ ନିଷ୍ପତ୍ତି। ଆଉ ଏଇଟା ଧୀରେ ଧୀରେ ଏଇଭଳି ଆଜ୍ଞା ହେବ। ସାଧାରଣ ଲୋକମାନେ ବି ସେଇ ଯେଉଁ ଯାତ୍ରା ପାର୍ଟି ମାନେ କାଲି ନିଷ୍ପତ୍ତି ଏକତରଫା ନେଇଛନ୍ତି, ତାଙ୍କ ଯାତ୍ରା ପାର୍ଟି ଯେତେବେଳେ ଏ ଅଞ୍ଚଳକୁ ଆସିବ, ଏ ବନ୍ତ, ଭଦ୍ରକ, ଆନନ୍ଦପୁର ଏ ଅଞ୍ଚଳକୁ ଯେତେବେଳେ ଆସିବ, ଲୋକମାନେ ଆସ୍ତେ ଆସ୍ତେ ବିରୋଧ କରିବା ଆରମ୍ଭ କରିବେ ଆଜ୍ଞା। କାରଣ ଲୋକଙ୍କର ଗୋଟେ ଦେଖିବେ, ଯେତେବେଳେ ମନୋପୋଲି କରୁଛନ୍ତି, ଏକତରଫା ମାନେ ମାଲିକ ନିଷ୍ପତ୍ତି ନେଉଛନ୍ତି, ଲୋକମାନେ ବିତୃଷ୍ଣା ହେବେ ଆଜ୍ଞା, ଏଠି ବିରକ୍ତି ଭାବ ପ୍ରକାଶ କରିବେ। କାରଣ ଲୋକମାନେ ଆଜ୍ଞା ଏଠି ଭଲ ପାଆନ୍ତି ଯାତ୍ରା କଳାକାରଙ୍କୁ, ଯାତ୍ରା ମାଲିକକି ଭଲ ପାଆନ୍ତି ନାହିଁ ଆଜ୍ଞା। ଏଠି ଯାତ୍ରା ମାଲିକ ଏଠି ପଇସା ଖର୍ଚ୍ଚ କରିପାରିଥାନ୍ତି, ପଇସା ଦେଇକି ଯାତ୍ରା ପାର୍ଟି ଠିଆ କରିପାରିଥାନ୍ତି, କିନ୍ତୁ ଯାତ୍ରା କଳାକାରର ଯାତ୍ରାଟାକୁ ଦେଖିବା ପାଇଁ, ଅଭିନୟକୁ ଦେଖିବା ପାଇଁ ଲୋକମାନେ ଆଜ୍ଞା 200, 300, 500 ଟଙ୍କା ଦେଇକି ରାତି ଅନିଦ୍ରା ହେଇକି ଯାଇକି ଦେଖନ୍ତି ଆଜ୍ଞା ଏଠି। ଆଉ ନରି ପଣ୍ଡାର ଆଜ୍ଞା ଫ୍ୟାନ୍ ଫଲୋଅର୍ସ ବହୁତ ଆଜ୍ଞା ଅଞ୍ଚଳରେ।
ଆପଣ ସେ ପାର୍ଟିମାନଙ୍କୁ ବିରୋଧ କରିବେ କି?
ପାର୍ଟିମାନଙ୍କୁ ଆଜ୍ଞା ଲୋକମାନେ ସ୍ୱତଃସ୍ଫୂର୍ତ୍ତ ବିରୋଧ କରିବେ ଆଜ୍ଞା। ଆପଣ ଦେଖିବେ ଆଜ୍ଞା, ଆଗାମୀ ଦିନରେ ଧୀରେ ଧୀରେ ଆଜ୍ଞା ଖାଲି ଏଇ ବନ୍ତ, ଭଦ୍ରକ, ଆନନ୍ଦପୁର ଏଇପଟରୁ ନୁହେଁ ଆଜ୍ଞା, ଓଡ଼ିଶାର ବହୁତ ଜାଗାରେ ବି ଆଜ୍ଞା ଯାତ୍ରା ମାଲିକକୁ, ଯାତ୍ରା ପାର୍ଟିକୁ ଭଲ ପାଉଥିବା, ଯାତ୍ରାକୁ ଭଲ ପାଉଥିବା, କଳାକାରଙ୍କୁ ଭଲ ପାଉଥିବା ଲୋକମାନେ ସେଇ ଯାତ୍ରା ପାର୍ଟି ମାଲିକଙ୍କ ଯାତ୍ରା ପାର୍ଟି ଯୋଉଠି ପଡ଼େ ତାଙ୍କୁ ବିରୋଧ କରିବେ।